ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ କହିଛନ୍ତି, ଅଂଶ ଚାଲ ମୁଁ ତୁମକୁ ତୁମ ରୁମ୍ ଦେଖାଇ ଦେଉଛି, କହିକି ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି। ଆଉ ଜ୍ୟୋତି ବି ତାଙ୍କ ସହିତ ପଳେଇଛନ୍ତି। ଏପଟେ ମୋହିନୀ ରାଗିକି ମାନସୀକୁ କହୁଛନ୍ତି, ତୁ କାହିଁକି ତାକୁ ଅଟକଉଥିଲୁ ଏ ଘରେ? ହେଁ, ତା ସପୋର୍ଟ କାହିଁକି ନେଉଥିଲୁ? ମୁଁ ତ ତାକୁ ଏ ଘରୁ ଯିବାକୁ କହୁଥିଲି। ଏହାପରେ ମାନସୀ କହିଛନ୍ତି, ମା ଟିକେ ଶାନ୍ତ ହୁଅନ୍ତୁ, ସେ ଯେଉଁ ବିଦେଶୀ ଡକ୍ଟର ସିଏ ବି ଆମ ସପକ୍ଷରେ, ଆପଣ ବୁଝିପାରୁଛନ୍ତି ତ? ସିଏ ଆମ ପଟରେ ରହିଲେ ଆମକୁ କେତେ ଫାଇଦା ହେବ। ତ ମାନସୀଙ୍କ କଥା ଶୁଣିକି ସେଠାରୁ ମୋହିନୀ ପଳେଇଛନ୍ତି। ଏପଟେ ମା ଠାକୁରାଣୀ ଆସିକି ତାଙ୍କ ଆଲମାରି ଖୋଲିକି ଆଲବମ୍ ସବୁ କାଢ଼ିକି ଦେଖିକି ଫୋପାଡ଼ୁଛନ୍ତି ସବୁ। ଏହା ଏପଟେ ରାଣା ଆଉ ଆସିଛନ୍ତି ସନ୍ଧ୍ୟା। ରାଣା କହିଛନ୍ତି, ମା ଇଏ ଆପଣ କ'ଣ କରୁଛନ୍ତି? ଏମିତି ଆଲବମ୍ ଗୁଡ଼ାକୁ ଖୋଲିବା କ'ଣ ଦରକାର? ଏହାପରେ ମା ଠାକୁରାଣୀ କହିଛନ୍ତି, ରାଣା ତୁ ଭଲ ଭାବରେ ଜାଣିଛୁ ମୁଁ ପାଗଳ ନୁହେଁ କି ମୋର ସ୍ମୃତି ଶକ୍ତି ଏତେ କମଜୋର ନୁହେଁ। ତୋତେ କ'ଣ ଲାଗୁଛି? ମୋତେ ଲାଗୁଛି ସେ ପୁଅକୁ ମୁଁ କେଉଁଠି ନା କେଉଁଠି ଦେଖିଛି। ତୁ ତା ବିଷୟରେ ନା ପୁରା ଡିଟେଲ୍ସ ମୋତେ ଆଣିକି ଦେ, ସେ କେଉଁଠି ରହୁଛି, କ'ଣ ତା'ର ସବୁ କିଛି, ବୁଝିପାରିଲୁ? ରାଣା କହିଛନ୍ତି, ଆଜ୍ଞା ମା। ଏପଟେ ମାନସୀ ମନେ ମନେ କହିଛନ୍ତି, ମୋତେ ବି ତ ବହୁତ ଚାଲୁ ଲାଗୁଛି ମା ଠାକୁରାଣୀ, ମୋତେ କାହିଁକି ବି ଠିକ୍ ଲାଗୁନି। ତ ଅଂଶକୁ ଯେତେବେଳେ ରୁମ୍ରେ ଆସିକି ଛାଡ଼ିଛନ୍ତି ଜ୍ୟୋତି ଆଉ ଜୀବନ, ତ କହିଛନ୍ତି, ଜୀବନ ଏଇଟା ତୁମ ରୁମ୍ ହେଲା, ତୁମ ଜିନିଷପତ୍ର ଏଇଠି ରଖିଦିଅ ଆଉ ଯାଇକି ଫ୍ରେଶ୍ ହେଇଯାଅ। ତ ଏହାପରେ ଜ୍ୟୋତି କହିଛନ୍ତି, ଆପଣ ଏତିକି ଜିନିଷ ନେଇକି ଆସିଛନ୍ତି? ଏହାପରେ ଅଂଶ ଛୁରୀକୁ ଲୁଚେଇ ଦେଇଛନ୍ତି ଆଉ କହିଛନ୍ତି, ମୋର ଯାହା ଜିନିଷ ଦରକାର ମୁଁ ସବୁ ନେଇକି ଆସିଛି। ଜ୍ୟୋତି କହିଛନ୍ତି, ତଥାପି ଯଦି ଆପଣଙ୍କୁ କିଛି ଦରକାର ହୁଏ ତାହେଲେ କହିବେ। ତ ଏହାପରେ ଅଂଶ କହିଛନ୍ତି, ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ ଏତେ କଥା ମୋର ଚିନ୍ତା କରିଥିବାରୁ। ତ ଜୀବନ କହିଛନ୍ତି, ଯାଆନ୍ତୁ ଆପଣ ଫ୍ରେଶ୍ ହେଇଯାଉଛନ୍ତି, ହେଇଯାଆନ୍ତୁ। ସେ ଯେମିତି ପଳେଇଛନ୍ତି, ଛୁରୀ ଧରିକି ମନେ ମନେ ଖୁସି ହେଇଛନ୍ତି ଅଂଶ। ଏପଟେ ଜୀବନ ଯେମିତି ପେପର ପଢ଼ୁଛନ୍ତି, ଜ୍ୟୋତି ଆସିଛନ୍ତି। ଆସିକି ସାନ ବାବୁ ନା କ'ଣ ହେଲା କହିକି ତାଙ୍କ କୋଡ଼ରେ ବସିଯାଇଛନ୍ତି। ଏହାପରେ ଜୀବନ କହିଛନ୍ତି, ଓହ୍ଲା, ଏଇଟା କ'ଣ ବସିବା ଜାଗା? ଓହ୍ଲା, ମୁଁ କହିଲି ନା ଭଲରେ ଭଲରେ ଓହ୍ଲା, ତୁମ ଜାଗାରେ ତୁମେ ବସ, କହିଲି ନା ବସ। ତ ଜ୍ୟୋତି କହିଛନ୍ତି ବସିକି ତଳେ, ଆଚ୍ଛା ସାନ ବାବୁ, ଆମର ବାହାଘର ହେଇଯାଇଛି ନା? ହଁ। ନା ଆମର ଗୃହ ପ୍ରବେଶ ବି ହେଇଯାଇଛି ନା? ହଁ। ନା ତାହେଲେ ତୁମେ କ'ଣ କହିବାକୁ ଚାହୁଁଛ? ଜ୍ୟୋତି କହିଛନ୍ତି, ତାହେଲେ ଚଉଠି ରାତି। ତ ଏହାପରେ ଜୀବନ ମୁହଁରେ ହାତ ଦେଇ ଦେଇଛନ୍ତି, କହିଛନ୍ତି, ତୁମେ ଯେଉଁ କଥା କହିଲ ସେ ପାଇଁ ତୁମେ ରେଡ଼ି ଅଛ ତ? ଜ୍ୟୋତି ମୁଣ୍ଡ ହଲେଇକି ହଁ କହିଛନ୍ତି। ତ ଜୀବନ କହିଛନ୍ତି, ଆଚ୍ଛା। ତ ଜୀବନଙ୍କର ନିଦ ଭାଙ୍ଗି ଯାଇଛି। ଜୀବନ କହିଛନ୍ତି, ହେ ପ୍ରଭୁ, ଇଏ କେମିତିକା ସ୍ୱପ୍ନ ମୋତେ ଦେଖାଉଛ ତମେ, ତମେ ବି ପ୍ରଭୁ। ତ ଏହାପରେ ପୁରା ଖୁସି ହେଇ କହିଛନ୍ତି, ଏବେ ଆଜି ହେଉଛି ସ୍ପେଶିଆଲ୍ ଦିନ, କିଏ ନା କିଏ ମୋ ପାଇଁ ଏବେ ଆଳତି ଥାଳି ନେଇକି ନିଶ୍ଚିନ୍ତ ଏଠିକି ଆସୁଥିବେ। ହଁ, ମୋ ପାଇଁ ନିଶ୍ଚିନ୍ତ କିଛି ନେଇକି ଆସୁଥିବେ, କ'ଣ କିଏ ଆଣିକି ଆସୁଛନ୍ତି? ତ ଏହାପରେ ଜ୍ୟୋତି ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ଜ୍ୟୋତି କହିଛନ୍ତି, ସାନ ବାବୁ, ମୁଁ ଆପଣଙ୍କ ଲାଗି କିଛି ଜିନିଷ ନେଇକି ଆସିଛି। ତ ଜୀବନ କହିଛନ୍ତି, ଖୋଲ, ଖୋଲିଦିଅ, ଖୋଲିକି ପିନ୍ଧ। ତ ଏହାପରେ ଜ୍ୟୋତି କହିଛନ୍ତି, ଛି ଛି ଛି, ଇଏ କେମିତିକା କଥା କହୁଛନ୍ତି ମ? ଆପଣଙ୍କ ଲାଗି ଲୁଗା ନେଇକି ଆସିଛି, ମୁଁ ଲୁଗା ଖୋଲିବା କଥା କହୁନି, ପିନ୍ଧିବା କଥା କହୁଛି, ପିନ୍ଧିଦେବେ ଡ୍ରେସ୍ଟା। ଏହାପରେ ଜୀବନ କହିଛନ୍ତି, କ'ଣ, ମୁଁ ତ କିଛି ଖରାପ କହିନି। ଜ୍ୟୋତି କହିଛନ୍ତି, ଆଚ୍ଛା, କିଏ ନିଜ ସ୍ତ୍ରୀକୁ ଏମିତି କଥାବାର୍ତ୍ତା କରେ? ତ ଏହାପରେ ଜୀବନ କହିଛନ୍ତି, ଆଉ କେମିତି କଥାବାର୍ତ୍ତା କରାଯାଏ? ମୋ ନିଜ ସ୍ତ୍ରୀକୁ କହିବିନି, ମୁଁ କ'ଣ ଯାଇକି ଆଉ କେଉଁ ବାହାର ସ୍ତ୍ରୀକୁ କହିବି? ହେଁ? ତ ଜ୍ୟୋତି କହିଛନ୍ତି, ଆପଣ ବି, ମୁଁ ଏଇଠି ରଖିଲି ଡ୍ରେସ୍, ଆପଣ ଫ୍ରେଶ୍ ହେଇକି ପିନ୍ଧିଦେବେ, ବୁଝିପାରିଲେ, ମୁଁ ଯାଉଛି କହିକି ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ଜୀବନ କହିଛନ୍ତି, ଜ୍ୟୋତି ମୋ କଥା ତ ଟିକେ ଶୁଣ। ଜ୍ୟୋତି ଜ୍ୟୋତି ଚିଲେଇଛନ୍ତି, ଆଉ ଜ୍ୟୋତି କିଛି ନ ଶୁଣିକି ସେଠାରୁ ପଳେଇ ଯାଇଛନ୍ତି। ଜୀବନ କହୁଛନ୍ତି, ଏ ଜ୍ୟୋତି ବି ନା ମୋ କଥା ଜମାରୁ ଶୁଣୁନାହାନ୍ତି, ହେଲା ସେ ଯାହା ବି ହଉ କହିକି ମନେ ମନେ ସେ ଖୁସି ହୋଇଯାଉଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।